ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମାଛ ଆମ୍ବିଳ। ଏହାକୁ ଆପଣ ମାଛ ଖଟା ମଧ୍ୟ କହିପାରିବେ। ଚାଲନ୍ତୁ ଏଇ ଖଟା ମିଠା ଚଟପଟା ଫ୍ଲେଭର ବାଲା ମାଛ ଆମ୍ବିଳ ରେସିପି ଷ୍ଟାର୍ଟ କରିବା। ଏଠି କହି ରଖୁଛେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ମାଛ ଆମ୍ବିଳ ବନେଇବା। ମାଛ ଆମ୍ବିଳ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଦେଖିନେବା। ଏଠି ହାଫ୍ କେଜି ମୁଁ ରୋହି ମାଛ ନେଇଛି, ତାକୁ ବହୁତ ହି ଭଲ ଭାବରେ ଧୋଇ ନେଇଛି, ତାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଫିସ୍ ମସଲା ନେଇଛି ମୁଁ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଖାଲି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ବି ମ୍ୟାରିନେଟ୍ କରିପାରିବେ। ଏବେ ଦେଇକି ତାକୁ ବହୁତ ହି ଭଲ ଭାବରେ ମିଶାଇ ନେବା। ତାକୁ ବହୁତ ହି ଭଲ ଭାବରେ ମିଶାଇ ନେବା ଏବଂ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ଆପଣ ଚାହିଁଲେ କଡ଼େଇରେ ବି ମାଛକୁ ଭାଜି ପାରିବେ। ମୁଁ ଏଠି ପ୍ୟାନ୍ରେ କରୁଛି। ସୋରିଷ ତେଲରେ ମୁଁ ଏଠି ଭାଜୁଛି। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ମାଛ ସୋରିଷ ତେଲରେ ଭାଜିଲେ ଅଧିକ ଟେଷ୍ଟ ଲାଗିଥାଏ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ବହୁତ ହି ଭଲ ଭାବରେ ଗରମ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଏବଂ ଯେତିକି ମାଛ ହେବ ତାକୁ ଦେଇକି ଭଲ ଭାବରେ ଦୁଇ ପଟ ଯାକ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ହିଁ କରିବା। ଗୋଟେ ପଟ ହେଲା ପରେ ତାକୁ ଓଲଟେଇ ନେବା। ଦୁଇ ପଟ ଯାକ ହେବା ପାଇଁ ଦେବା ଏବଂ ତାକୁ ବାହାର କରିନେବା। ଦେଖନ୍ତୁ, ହେଇଗଲାଣି। ଏବେ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ସବୁତକ ଭାଜି ନେବା। ଏବେ ଯେଉଁ ବାକି ତକ ମାଛ ଥିଲା ସବୁତକ ଦେଇକି ସେଇ ସେମ୍ ପ୍ରୋସେସ୍ରେ ଦୁଇ ପଟ ଯାକ ହେବା ପାଇଁ ଦେବା ଏବଂ ତାକୁ କାଢ଼ି ନେବା। ଆଉ କ'ଣ କ'ଣ ନେଇଛି ଦେଖିନେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ହେଙ୍ଗୁ ନେଇଛି, ଜିରା ଗୁଣ୍ଡ ନେଇଛି, ଫିସ୍ ମସଲା ହାଫ୍ ଚାମଚ ନେଇଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଖାଲି ଜିରା ଗୁଣ୍ଡ ବି ନେଇପାରିବେ। ଯେହେତୁ ଆମେ ମାଛ ଆମ୍ବିଳ ବନାଉଛେ, ଟିକେ ଚଟପଟା ଫ୍ଲେଭର୍ ଥାଏ, ଖଟା ମିଠା ଫ୍ଲେଭର୍ ଥାଏ, ତ ସେଥିପାଇଁ ମୁଁ ଏଠି ଗୁଡ଼ ଗୋଟେ ଚାମଚ ନେଇଛି। ଆପଣ ମିଠା କମ୍ ବେଶୀ କରିପାରିବେ। ପଞ୍ଚ ଫୁଟଣ ନେଇଛି। ଏଠି ମୁଁ ରସୁଣ 10 କୋଲା ତାକୁ ଭଲ ଭାବରେ ଛେଚି ନେଇଛି। କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି। ଏଠି ମୁଁ ତେନ୍ତୁଳିର ରସ ନେଇଛି। ଆପଣଙ୍କ ପାଖରେ ଯଦି ତେନ୍ତୁଳି ଅଛି, ଗୋଟା ତେନ୍ତୁଳି, ତାକୁ ବତୁରେଇକି ତା'ର ପାଣିକୁ ନେଇପାରିବେ। ଏମିତି ମାର୍କେଟରେ ଇଜିଲି ମିଳିଯାଉଛି। ମୁଁ ଏଠି 2 ଚାମଚ ନେଇଛି ଏବଂ ସେଥିରେ ଟିକେ ପାଣି ମିଶାଇ ଦେଇଛି। ମୁଁ ଏଠି 2 ଚାମଚ ନେଇଛି। ଏଥିରେ ଲୁଣ ଟିକେ ଅଧିକ ଥାଏ, ଆପଣ ଦେଖିକି ଲୁଣ ଆଡ଼୍ କରିବେ। ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଏତିକି ହିଁ ମୁଁ ନେଇଛି। ମୁଁ ଏଠି ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ। ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇ ଦେଇଛି, ତାକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଗରମ ହେଇଗଲାଣି। ଏବେ ସେଥିରେ ସୋରିଷ ତେଲ ଦେବା। ଆପଣ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ତା'ର, ଖଟା ମିଠା ଫ୍ଲେଭର୍ ବାଲା। ଏବେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ସେଥିରେ ଭୃସଙ୍ଗ ପତ୍ରକୁ ଦେବା। ଭୃସଙ୍ଗ ପତ୍ର ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ କରିଥିବେ, ନହେଲେ ସେ ଚିଟକି ଯିବ। ଏବେ ରସୁଣକୁ ଦେଇଦେବା, ଶୁଖିଲା ଲଙ୍କାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ କରିଥିବା। ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ବହୁତ ଭଲ ଭାବରେ ମିଶାଇ ନେବା ଏବଂ ରସୁଣକୁ କିଛି ସମୟ ଫ୍ରାଏ କରିନେବା। ଏବେ ସେଥିରେ ହେଙ୍ଗୁ ଦେବା, ତାକୁ ଭଲ ଭାବରେ ମିଶାଇ ଦେବା। 1ରୁ 2 ମିନିଟ୍ ତାକୁ ଭଲ ଭାବରେ ମିଶାଇ ନେବା ଏବଂ ଫ୍ରାଏ କରିନେବା। ଦେଖନ୍ତୁ, ରସୁଣ ଭଲ ଭାବରେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା। ଏବେ ସେଥିରେ କାଶ୍ମୀରୀ ଚିଲି ଦେଉଛି, ରାଗ ଲଙ୍କା ଆପଣ ଯାହା ବି ଦେଇପାରିବେ। ଟିକେ ଜଷ୍ଟ ହଳଦୀ ଗୁଣ୍ଡ ଦେଉଛି, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବେ। ଫିସ୍ ମସଲା ଟିକେ ଦେଉଛି, ଫିସ୍ ମସଲା ପୁରାପୁରି ଅପସନାଲ୍ ଅଛି। ଜିରା ଗୁଣ୍ଡ ଟିକେ ଦେଇଦେଉଛି, ଏତିକି ହିଁ ଦେଉଛି ମୁଁ। ଏବେ ତାକୁ ବହୁତ ହି ଭଲ ଭାବରେ ମିଶାଇ ନେବା। ଏବେ ଯେଉଁ ତେନ୍ତୁଳିର ରସ ରଖିଥିଲି ତାକୁ ଦେଇଦେବା। ଯେଉଁ ତେନ୍ତୁଳି ପାଣି ଯେଉଁ ରଖିଥିଲି ତାକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ହିଁ କରିଥିବା। ଏବେ ସେଥିରେ ଆଉ ଟିକେ ପାଣି ବି ମଧ୍ୟ ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି କମ୍ ବେଶୀ କରିପାରିବେ। ଝୋଳ ଯଦି ଆପଣ ଅଧିକ ରଖିବେ ତାହେଲେ ପାଣି ଅଧିକ ଦେବେ।
ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମିଶାଇ ଦେଇଛି। ଏବେ ସେଥିରେ ଗୁଡ଼କୁ ଦେବା। ମିଠା ଆପଣ କମ୍ ବେଶୀ କରିପାରିବେ। ତାକୁ ବହୁତ ଭଲ ଭାବରେ ମିଶାଇ ଦେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେବା। ଯେହେତୁ ମୁଁ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲି, ସେଥିପାଇଁ ଏଠି ଅଳ୍ପ ଟିକେ ଲୁଣ ଦେଉଛି। ଏବେ ତାକୁ ଫୁଟିବା ପାଇଁ ଦେବା। ଯେହେତୁ ଆମେ ତେନ୍ତୁଳି ଦେଇଛେ, ଯେମିତିକି ତେନ୍ତୁଳିର କଞ୍ଚା ସ୍ମେଲଟା ଟିକେ ପଳେଇବ, ସେତେ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି 5ରୁ 10 ମିନିଟ୍ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ କରିବା। 10 ମିନିଟ୍ ହେଇଯାଇଛି, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ବହୁତ ହି ଭଲ ଭାବରେ ଫୁଟିଗଲାଣି। ଆପଣ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ଖଟା ମିଠା ଫ୍ଲେଭର୍ ବାଲା ମାଛ ତରକାରୀ ଯଦି ଆପଣଙ୍କୁ ପସନ୍ଦ, ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଯେଉଁ ମାଛକୁ ଭାଜିକି ରଖିଥିଲେ ସେଥିରେ ଦେଇଦେବା। ଏବେ ସେଥିରେ କଞ୍ଚା ଲଙ୍କାକୁ ଦେଇଦେଉଛି। କଞ୍ଚା ଲଙ୍କାକୁ ଆପଣ ଚିରା ଲଗେଇକି ବି ଦେଇପାରିବେ। ଟିକେ ଟିକେ ରାଗ ଫ୍ଲେଭର୍ ହେବା ପାଇଁ ମୁଁ କଞ୍ଚା ଲଙ୍କା ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଘୋଡ଼େଇକି 10 ମିନିଟ୍ ହେବା ପାଇଁ ଦେବା। 10 ମିନିଟ୍ ହେଇଯାଇଛି, ଚାଲନ୍ତୁ ଚେକ୍ କରିନେବା। ଏବେ ତାକୁ ଟିକେ ଚଲେଇ ନେବା। ଝୋଳ ଏତିକି ପୁରା ଠିକ୍ ଅଛି। ଯଦି ଆପଣଙ୍କୁ ଟିକେ ଡ୍ରାଏ ଦରକାର, ଆଉ ଟିକେ ଖୋଲା କରିକି କୁକ୍ କରିପାରିବେ। ଯଦି ଆପଣଙ୍କୁ ଝୋଳ ଦରକାର, ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଆମର ମାଛ ଆମ୍ବିଳ ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ଜାଗାରେ ସର୍ଭ ମଧ୍ୟ କରିଦେଉଛି। ଆପଣ ଦେଖିକି ଜାଣିପାରୁଥିବେ, ଖଟା ମିଠା ପୁରା ବହୁତ ହି ବଢ଼ିଆ। ୟାର ଟେଷ୍ଟ ବହୁତ ହି ଭଲ ଅଛି। ଆପଣ ଥରେ ନିଶ୍ଚୟ ଏଇ ମାଛ ଆମ୍ବିଳ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ମୁଁ ଗୋଟେ ଜାଗାରେ ସର୍ଭ ମଧ୍ୟ କରିଦେଇଛି। ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋର ଏଇ ଚଟପଟା ମାଛ ଆମ୍ବିଳ ରେସିପି ଟିକେ ବି ଭଲ ଲାଗିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ। ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର ମଧ୍ୟ କରିବେ। ରହିଲି, ବାଏ ବାଏ।